ଆସନ୍ତୁ ଜାଣିବା ଗୋଲାପ ଫୁଲର ଉପକାରିତା। ଫୁଲର ସୁଗନ୍ଧ ଆମ ଅନ୍ତରାତ୍ମାକୁ ପ୍ରଫୁଲ୍ଲିତ କରିଥାଏ। ସାଧାରଣତଃ ଗୋଲାପ, ଚମେଲି, ରଜନୀଗନ୍ଧା ଆଦି ଫୁଲର ମହକ ପୁରା ବାତାବରଣକୁ ସୁଗନ୍ଧମୟ କରିଦେଇଥାଏ। ଫୁଲ ମଧ୍ୟରେ ରାଜା ହେଉଛି ଗୋଲାପ ଫୁଲ। ଏହା ପ୍ରେମର ପ୍ରତୀକ ଅଟେ। ଗୋଲାପ ସାଧାରଣତଃ ନାଲି, ହଳଦିଆ ଏବଂ ଧଳା ରଙ୍ଗରେ ଦେଖାଯାଇଥାଏ। ଏବେ କିନ୍ତୁ ନୀଳ ଏବଂ କଳା ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳୁଛି। ଗୋଲାପର ସୁଗନ୍ଧରେ ପବିତ୍ରତା ଏବଂ ଶାନ୍ତି ଥାଏ। ଏହି ଗୋଲାପର କିଛି ଜ୍ୟୋତିଷୀୟ ଉପାୟ ମଧ୍ୟ ଅଛି, ଯାହା ଆପଣଙ୍କୁ ଧନବାନ ମଧ୍ୟ କରିପାରେ। ତେବେ ଆସନ୍ତୁ ଜାଣିବା ଗୋଲାପର ଏହି ଉପାୟ ବିଷୟରେ। ମନସ୍କାମନା ପୂର୍ତ୍ତି ପାଇଁ କୌଣସି ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ଭଗବାନ ହନୁମାନଙ୍କୁ 11ଟି ତାଜା ଗୋଲାପ ଫୁଲ ଅର୍ପଣ କରାଯାଏ। ଲଗାତାର ଏପରି 11ଟି ମଙ୍ଗଳବାର କଲେ ପ୍ରଭୁ ହନୁମାନ ପ୍ରସନ୍ନ ହେବା ସହ ସାଧକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଚାନକ ଧନ ପ୍ରାପ୍ତି ପାଇଁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେଉ, ତେବେ ଏହି ଉପାୟକୁ ନିଶ୍ଚିତ ରୂପେ ପାଳନ କରନ୍ତୁ। ସନ୍ଧ୍ୟା ସମୟରେ ଗୋଲାପ ଜଳରେ କର୍ପୂରର ଖଣ୍ଡ ପକାଇ ଜଳାନ୍ତୁ। ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବା ସମୟରେ କର୍ପୂରର ଖଣ୍ଡ ପକାଇ ଜଳାନ୍ତୁ। ଏହା ଜଳିବା ପରେ ଏହାର ଖଣ୍ଡ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ରୋଜଗାର ପାଇଁ ମଙ୍ଗଳବାର ଠାରୁ ଆରମ୍ଭ କରି 40 ଦିନ ଯାଏଁ ପ୍ରତିଦିନ ସନ୍ଧ୍ୟା ସମୟରେ ଖାଲି ପାଦରେ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଅତିଶୀଘ୍ର ରୋଜଗାରର ବାଟ ଫିଟିଯିବ। Bureau report, ANS Odia.